ବିକଶିତ ଗାଁ ବିକଶିତ ଓଡ଼ିଶା'ର ଶୁଭାରମ୍ଭ। ଏହି କାର୍ଯ୍ୟକ୍ରମରେ ପୂର୍ବ ବିଜେଡି ସରକାରକୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବ ସରକାର ବିକାଶ ପାଇଁ ଯେଉଁ ସବୁ ଯୋଜନା କରିଥିଲେ, ତାହା ଲୋକଙ୍କ ପାଖରେ ପହଞ୍ଚି ପାରିନଥିଲା। 24 ବର୍ଷର ସରକାର କେବଳ ସବୁବେଳେ ରାଜନୀତିକୁ ଆଖି ଆଗରେ ରଖି କାମ କରୁଥିଲେ, 5ଟି ଚିନ୍ତାଧାରାରେ କାମ କରୁଥିଲେ। କେବଳ 5ଟି ନାଁରେ ଭୋଟ ବ୍ୟାଙ୍କ ତିଆରି କରିବା ସହିତ ରାଜନୀତି କରିବା ପାଇଁ 4.5 କୋଟି ଲୋକଙ୍କୁ ଧୋକା ଦେଇଥିଲେ। ନିର୍ବାଚନ ଆସିଲେ ନୂଆ ନୂଆ ଯୋଜନା ଆରମ୍ଭ କରିଦେଉଥିଲେ, ଆଉ ନିର୍ବାଚନ ସରିଗଲେ ଯୋଜନାକୁ ବନ୍ଦ କରିଦେଉଥିଲେ। 2024 ନିର୍ବାଚନ ପୂର୍ବରୁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଆଣିଲେ, କିନ୍ତୁ ନିର୍ବାଚନ ପରେ ସେ ଯୋଜନାର ଫାଇଲ ମିଳୁନାହିଁ। କେଉଁ କାମ ପାଇଁ କେତେ ଟଙ୍କା ଯାଉଥିଲା, ତାର କିଛି ଆଦି ଅନ୍ତ ବି ମିଳୁନାହିଁ। ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ଲୋକଙ୍କୁ ଭୁଆ ବୁଲାଇଲେ, ସେଥିପାଇଁ ଲୋକ ଆଜି ସେମାନଙ୍କୁ ସରକାରରୁ ହଟାଇ ବିରୋଧୀ ଦଳରେ ବସାଇଲେ। ଯଦି ଗ୍ରାମାଞ୍ଚଳର ବିକାଶ ହେବ ନାହିଁ, ତେବେ ରାଜ୍ୟର ବିକାଶ କେମିତି ହେବ? ତେଣୁ ଏହାକୁ ଆଧାର କରି 2036ରେ ସମୃଦ୍ଧ ଓଡ଼ିଶା ପରିକଳ୍ପନା ପାଇଁ 53,845 ରାଜସ୍ୱ ଗାଁଗୁଡ଼ିକର ବିକାଶ କରାଯିବ। ଏହି ସବୁ ଗ୍ରାମରେ ବିକାଶର ଗଙ୍ଗା ପ୍ରବାହିତ ହେବ, ଅର୍ଥନୀତି ଦ୍ରୁତ ଗତିରେ ଆଗକୁ ବଢ଼ିବ। ଏବେ ନିର୍ବାଚନ ନାହିଁ, କିନ୍ତୁ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ନିର୍ବାଚନକୁ ଆଖି ଆଗରେ ରଖି ଯୋଜନାରେ କରେ ନାହିଁ ବିଜେପି ସରକାର। ଲୋକଙ୍କ ବିକାଶ ପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ସରକାର। ଦୀର୍ଘ ବର୍ଷ ହେଲା ଲୋକ ପିଇବା ପାଣି ଟିକେ ପାଇନାହାନ୍ତି। 65 ବର୍ଷ ଧରି କଂଗ୍ରେସ ଶାସନ ଭିତରେ ଲୋକଙ୍କ ମୁଣ୍ଡ ଉପରେ ଛାତ ଘର ହୋଇନଥିଲା। ଓଡ଼ିଶାରେ 24 ବର୍ଷର ସରକାର ଥିବା ପରେ ବି ଲୋକଙ୍କ ଦୁଃଖ ଦୂର ହେଲା ନାହିଁ। ଲୋକ ସରକାରଙ୍କୁ ଭେଟି ପାରିଲେ ନାହିଁ। 18 16 ବର୍ଷ ଯାଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଆସିଲେ ନାହିଁ, କିନ୍ତୁ ବିଜେପି ସରକାର ମୁଖ୍ୟମନ୍ତ୍ରୀ ଶପଥ ନେଲା ପରେ ଅଭିଯୋଗ ପ୍ରକୋଷ୍ଠ ଖୋଲିଲା, ଆଉ ମୁଖ୍ୟମନ୍ତ୍ରୀ ନିଜେ ରହି ଅଭିଯୋଗ ଶୁଣିଲେ।
ନେତୃତ୍ୱ ନେଉଥିବାର ଯେଉଁ ସରକାର ଥିଲେ, ସିଏ ଆପଣଙ୍କର ସବୁବେଳେ ରାଜନୀତିକୁ ସାମ୍ନାରେ ରଖିକିରି ଲୋକଙ୍କ ସହିତ ଲୋକଙ୍କର କାମ କରିବା ପାଇଁ ଗୋଟିଏ ଚିନ୍ତାଧାରା ରଖିଥିଲେ। ଆଉ ସେ ଚିନ୍ତାଧାରା ଯାହାକୁ ସେ କହୁଥିଲେ 5T। ଏ 5Tର ଅର୍ଥ କ'ଣ ଆପଣମାନେ ସମସ୍ତେ ଜାଣିଥିବେ। କେବଳ 5T ନାଁରେ ସମ୍ପୂର୍ଣ୍ଣ ଭାବରେ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ, ଅର୍ଥାତ୍ ରାଜନୀତି କରିବା ପାଇଁ ହୀନମନ୍ୟତା ଉଦ୍ଦେଶ୍ୟରେ ଲୋକଙ୍କୁ, 4.5 କୋଟି ଲୋକଙ୍କୁ ଧୋକା ଦେଲେ ଗତ ସରକାର। ଆଉ ସେଇଥିପାଇଁ ବିକାଶର ରାସ୍ତା ଧୀରେ ଧୀରେ ଅଟକି ଯାଇଥିଲା। କେବଳ ରାଜନୀତି ସର୍ବସ୍ୱ ମାଧ୍ୟମରେ ଯେତେବେଳେ ନିର୍ବାଚନ ଆସିବ, ସେତେବେଳେ ନୂଆ ନୂଆ ଯୋଜନାର ଶୁଭାରମ୍ଭ କରାଯିବ। ନିର୍ବାଚନ ସରିଗଲା ପରେ ସେ ଯୋଜନା କୁଆଡ଼େ ଚାଲିଯିବ, ଆପଣମାନେ ବନ୍ଦ ହେଇଯିବ, ତାହା ଆପଣମାନେ ସମସ୍ତେ ଜାଣିଛନ୍ତି। ଗତ 24 ବର୍ଷ ଭିତରର ଯେଭଳି ଭାବରେ ଲୋକଙ୍କ ଠାରୁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବଡ଼ ବ୍ୟବଧାନ କରି ଦୂରେଇ କରି ରଖାଯାଇଥିଲା, କେହି ଭେଟିବା ପାଇଁ ପାଉନଥିଲେ, ଦେଖିବା ପାଇଁ ପାଉନଥିଲେ, ଗୁହାରି ଶୁଣିବା ପାଇଁ ମଧ୍ୟ କେହି ନଥିଲେ। ଇଏ ବାସ୍ତବତା। ଆଉ ସେଇଥିପାଇଁ ତ ଆଜି ସରକାର ପରିବର୍ତ୍ତନ ହେଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା, ନବୀନର ଅର୍ଥ କଣ ମୁଁ ଜାଣିନାହିଁ। ତ ଏଇ ଯୋଉ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯେଭଳି ଭାବରେ ଯୋଡ଼ିଥିଲେ, ଆଜି ଅନେକ ପ୍ରକଳ୍ପ, ଶହ ଶହ ହଜାର ହଜାର ପ୍ରକଳ୍ପ ଆଜି ପଡ଼ି ରହିଛି। ଯୋଉ ପ୍ରକଳ୍ପଟି 20% ଯଦି ବ୍ୟୟ ହେଇଥିବ, ତାର ବିଲ୍ ହେଇଥିବ, ଆଉ ତାହା ଅସମ୍ପୂର୍ଣ୍ଣ ହେଇକି ରହିଥିବ, ତାକୁ ଆମେ ଯୋଡ଼ିକି କରିବା, ଛାଡ଼ିବା ନାହିଁ ସେ ପ୍ରକଳ୍ପକୁ। କାହିଁକି ନା ମୁଁ ଆପଣମାନଙ୍କୁ ପ୍ରଥମରୁ କହିଛି ଯେ ଆମେ ବିକାଶ ଯେତେବେଳେ କରିବା, ସେତେବେଳେ ସେଥିରେ ରାଜନୀତି କରିବା ନାହିଁ।
ଏପଟେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ଆର୍ଥିକ ବ୍ୟୟବରାଦକୁ ନେଇ ପ୍ରଶ୍ନ ଉଠାଇଲା ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ବିଜେଡି ବିଧାୟକ ଅରୁଣ ସାହୁ କହିଲେ, ନବୀନ ପଟ୍ଟନାୟକ ଓଡ଼ିଶାର ଦାୟିତ୍ୱ ନେବା ବେଳେ ସହର ପରି ଗ୍ରାମାଞ୍ଚଳରେ ସୁବିଧା ଯୋଗାଇ ଦେବାକୁ ଯୋଜନା କରିଥିଲେ। ଗାଁକୁ ପ୍ରଥମେ କଂକ୍ରିଟ ରାସ୍ତା କରିବା ସହ ସହର ପରି ଗାଁ ଗାଁରେ ପକ୍କା ରାସ୍ତା ବି କରାଯାଇଛି। ଗାଁ ଗାଁର ବିକାଶ, ଅଙ୍ଗନବାଡି, ସ୍କୁଲ, ମନ୍ଦିର, କ୍ରୀଡ଼ା ଭିତ୍ତିଭୂମି ବିକାଶ ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶାରେ ବ୍ୟବସ୍ଥା କରି ଗ୍ରାମୀଣ ବିକାଶରେ ନକ୍ସା ତିଆରି କରିଥିଲେ। ଗ୍ରାମୀଣ ବିକାଶ ମଡେଲ ପାଇଁ କେନ୍ଦ୍ର ସରକାର ଓଡ଼ିଶାକୁ ପ୍ରଶଂସା କରିଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପ୍ରତି ପଞ୍ଚାୟତର ବିକାଶ ପାଇଁ 50 ଲକ୍ଷ ଲେଖାଏଁ ଦିଆଯାଇଥିଲା।
କିନ୍ତୁ ବିଜେପି ସରକାର 1000 କୋଟି ଟଙ୍କା ପ୍ରାବଧାନ ରଖିଥିବାରୁ ପ୍ରତି ପଞ୍ଚାୟତ କି 15 ଲେଖାଏଁ ବି ପଡ଼ିବନି, ୱାର୍ଡକୁ ଲକ୍ଷେ ଟଙ୍କା ବି ପଡ଼ିବନି, ଯାହାଦ୍ୱାରା ସବୁ ଗାଁ ଯୋଜନାରେ ସାମିଲ ହେବା ସମ୍ଭବ ନୁହେଁ। ଡବଲ ଇଞ୍ଜିନ୍ ସରକାର ଡବଲ ଧକ୍କା ଦେଇଛନ୍ତି, ଧୋକା ଦେଇଛନ୍ତି। ବିକଶିତ ଗାଁରେ ବିକଳାଙ୍ଗ ଯୋଜନା ଆରମ୍ଭ କଲେ ଡବଲ ଇଞ୍ଜିନ୍ ସରକାର। ରାଜ୍ୟ ସରକାରଙ୍କ ଯୋଜନା ପୋଲିଓ ରୋଗରେ ଆକ୍ରାନ୍ତ 4.5 କୋଟିରୁ 4.5 3 କୋଟି ଲୋକ ଗାଁରେ ରହୁଛନ୍ତି ବୋଲି କହିଛନ୍ତି ଅରୁଣ ସାହୁ।
ଭାରତବର୍ଷର ଯଦି ଗ୍ରାମାଞ୍ଚଳରେ ପ୍ରଥମେ କଂକ୍ରିଟ ରାସ୍ତା ହେବା ଆରମ୍ଭ କେହି କରିଥିଲେ, ସିଏ ହେଉଛି ତତ୍କାଳୀନ ନବୀନ ପଟ୍ଟନାୟକ ସରକାର। ଏବଂ ଗ୍ରାମାଞ୍ଚଳରେ କଂକ୍ରିଟ ରାସ୍ତା କରିବା ଯେଉଁ ଆରମ୍ଭ କରିଥିଲେ, ତାକୁ ପରବର୍ତ୍ତୀ ସମୟରେ ଭାରତ ସରକାର ଗ୍ରହଣ କରିଥିଲେ। ଗ୍ରାମାଞ୍ଚଳର ବିକାଶ, ଗାଁର କୋଠ ଘର ହେଉ, ଅଙ୍ଗନବାଡ଼ି ଘର ହେଉ, ସ୍କୁଲ ଘରକୁ ରୂପାନ୍ତକରଣ କରିବା ହେଉ, କେଉଁଠି ଗାଁରେ ଜଗନ୍ନାଥ ଧର୍ମର ପ୍ରଚାର ପ୍ରସାର ପାଇଁ କେଉଁଠି ଶିବ ମନ୍ଦିର ହେଉ, ମା ମଙ୍ଗଳା ମନ୍ଦିର ହେଉ, ବୁଢ଼ୀ ଠାକୁରାଣୀ ମନ୍ଦିର ହେଉ, ଭାରତବର୍ଷର ଗ୍ରାମାଞ୍ଚଳ ବିକାଶରେ ଓଡ଼ିଶା ମଧ୍ୟ ପୁରସ୍କୃତ ହେଇଥିଲା। 7000 ପାଖାପାଖି ପଞ୍ଚାୟତ ଅଛି। ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ଦିଆଯାଇଥିଲା। 3500 କୋଟି ଟଙ୍କା ପାଖାପାଖି ଦିଆଯାଇଥିଲା। ଏବେ ଯେଉଁ ସରକାର ବାହାଦୁର ଆସିଛନ୍ତି, ତାଙ୍କର ବାହାଦୁରୀ ତ ସୀମା ସରହଦ ନାହିଁ। କହିଲେ ଆମେ ବାର୍ଷିକ 1000 କୋଟି ଟଙ୍କା ଦେବୁ। ମୁଁ 1000 କୋଟି ଟଙ୍କା ହିସାବ କଲି, ଯଦି 6800 ବା 7000 ପଞ୍ଚାୟତ ଅଛି।
ଦୁଷ୍ମନ୍ତ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ଦୁଷ୍ମନ୍ତ, ବିକଶିତ ଗାଁ ବିକଶିତ ଓଡ଼ିଶା'ର ଶୁଭାରମ୍ଭ, ଏ କଥାକୁ ନେଇ ବା ଏଇ ଯୋଜନାକୁ ନେଇ ମଧ୍ୟ ଆରୋପ ପ୍ରତ୍ୟାରୋପର ପର୍ବ ଆରମ୍ଭ ହୋଇଯାଇଛି। ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୂର୍ବ ସରକାରକୁ ଦାୟୀ କରୁଛନ୍ତି, ପୂର୍ବ ସରକାରଙ୍କ ତରଫରୁ ମଧ୍ୟ ସ୍ପଷ୍ଟୀକରଣ ରଖାଯାଉଛି, ଡବଲ ଇଞ୍ଜିନ୍ ସରକାରକୁ ଧୋକା ଦେଉଥିବା ମଧ୍ୟ କହିଛନ୍ତି।
ଦେଖନ୍ତୁ ସ୍ୱାତି, ଯଦି ଆମେ କହିବା ତାହେଲେ ଯେଉଁ ବିକଶିତ ଗାଁ ଏବଂ ବିକଶିତ ଓଡ଼ିଶା, ଏଇ ଏଭଳି ଏକ ମହତ୍ୱାକାଂକ୍ଷୀ ଯୋଜନା ଯେତେବେଳେ ଆଜି ଶୁଭାରମ୍ଭ କରିଛନ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାର ଶୁଭାରମ୍ଭ କରିଛନ୍ତି ଖୋର୍ଦ୍ଧାରେ, ତେଣୁ କ'ଣ ହେବ, ଗାଁର କିଭଳି ଭାବରେ ବିକାଶ ହେବ, ସେ ନେଇ ପୁରା ଚିତ୍ର, ଏହାଦ୍ୱାରା କିଭଳି ଭାବରେ ଯେଉଁ ବିକଶିତ ଓଡ଼ିଶା ବା 2036ରେ ଓଡ଼ିଶା କିଭଳି ଭାବରେ ଆଗକୁ ବଢ଼ିବ ଏବଂ ଏ ବଢ଼ିବାରେ ଗାଁର କିଭଳି ଭାବରେ ମୌଳିକ ଭୂମିକା ରହିବ, ବଡ଼ ଭୂମିକା ରହିବ, ସେଥିପାଇଁ ଗାଁକୁ ବେସ୍ଲାଇନ୍ କରିଛନ୍ତି ଏବଂ ଗାଁକୁ ବେସ୍ଲାଇନ୍ କରି କିଭଳି ଭାବରେ ଓଡ଼ିଶା ଆଗକୁ ବଢ଼ିବ, ସେଥିପାଇଁ ଏଇ ଯୋଜନାର ଆଜି ପୁରା ରୂପରେଖ ମୋହନ ମାଝୀ ଦେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଆଜି ଯେତେବେଳେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର ଶୁଭାରମ୍ଭ କରିବା ଅବସରରେ ସିଧାସଳଖ ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି। ପୂର୍ବରୁ ଥିବା ଯେଉଁ ନବୀନ ଗଭର୍ଣ୍ଣମେଣ୍ଟ ଅର୍ଥାତ୍ ବିଜୁ ଜନତା ଦଳର ସରକାରକୁ କାଠଗଡ଼ାକୁ ଟାଣିଛି। ସେ ସମୟରେ କିଭଳି ଭାବରେ ଭୋଟ ବ୍ୟାଙ୍କ ପାଇଁ ରାଜନୀତି କରାଯାଉଥିଲା, ଭୋଟ ବ୍ୟାଙ୍କକୁ ନଜରରେ ରଖି କିଭଳି ଭାବରେ ଯୋଜନା ପ୍ରସ୍ତୁତ କରାଯାଉଥିଲା ଏବଂ ନିର୍ବାଚନ ସରିବା ପରେ କିଭଳି ଭାବରେ ଯେଉଁ ଯୋଜନା ଗୁଡ଼ିକ ବନ୍ଦ ହୋଇଯାଉଥିଲା, ଗୋଟି ଗୋଟି କରି ତାର ତଥ୍ୟ ରଖିଛନ୍ତି ମୋହନ ମାଝୀ ଏବଂ ସିଧାସଳଖ ପୂର୍ବ ସରକାରକୁ କାଠଗଡ଼ାକୁ ଟାଣିଛନ୍ତି। କିଭଳି ଭାବରେ ଲୋକଙ୍କୁ ବିଭିନ୍ନ ଯୋଜନା ମାଧ୍ୟମରେ ଧୋକା ଦେଉଥିଲେ ଏବଂ ବାସ୍ତବିକ ଭାବରେ କିନ୍ତୁ ଲୋକଙ୍କର ବିକାଶ ହେଉନଥିଲା। କିନ୍ତୁ ମୋହନ ମାଝୀ ସରକାର ଲୋକଙ୍କର ବିକାଶ ପାଇଁ ସିଧାସଳଖ ଗାଁରୁ ଗ୍ରାମୀଣ ବିକାଶ କିଭଳି ଭାବରେ ହେବ ଏବଂ ଗାଁର ବିକାଶ ହେଲେ ହିଁ ଓଡ଼ିଶାର ବିକାଶ ହେବ, ସେଥିପାଇଁ ଏଭଳି ଏକ ମହତ୍ୱାକାଂକ୍ଷୀ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏବଂ ଏହି ପରିପ୍ରେକ୍ଷୀରେ ଆଜି ସିଧାସଳଖ ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି। କାଳିଆ ଯୋଜନା କଥା କୁହାଯାଉ, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା କଥା କୁହାଯାଉ ଏବଂ ଅନ୍ୟ ଯେଉଁ କଥା ଗୁଡ଼ିକ ରହିଛି ବା ଯେଉଁ ଯୋଜନା ଗୁଡ଼ିକ ରହିଛି, ଆପଣ ଜାଣିଥିବେ ଯେ ପୂର୍ବ ସରକାର ସମୟରେ କିଭଳି ଭାବରେ ସେଇ ଯୋଜନା ଗୁଡ଼ିକ ଲୋକଙ୍କର ବିକାଶ କ୍ଷେତ୍ରରେ ବାଧକ ସାଜୁଥିଲା ବା କେବଳ ଗୋଟେ ଆଇୱାସ୍ ଥିଲା, ଲୋକଙ୍କର ବାସ୍ତବିକ ଭାବରେ ବିକାଶ ହେଉନଥିଲା। କିନ୍ତୁ ଏ ସରକାର ଯେଉଁ ଯୋଜନା ଆଣିଛନ୍ତି, ଏହାଦ୍ୱାରା କିଭଳି ଭାବରେ ଲୋକଙ୍କର ବିକାଶ ହେବ, ସେଥିପାଇଁ ସେ ପୁରା ଚିତ୍ର ଦେଖେଇଛନ୍ତି ଏବଂ ଏହାର ଜବାବ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ଦିଆଯାଇଛି। ଅରୁଣ ସାହୁ ଆଜି ସାମ୍ବାଦିକ ସମ୍ମିଳନୀ କରି କିଭଳି ଭାବରେ ଡବଲ ଇଞ୍ଜିନ୍ର ସରକାର ଡବଲ ଧୋକା ଦେଉଛନ୍ତି କହୁଛନ୍ତି। ଏବଂ ଦେଖନ୍ତୁ, ଯେଉଁ ଗାଁର ବିକାଶ ହେବ, ଏଇ ଯେଉଁ ଯୋଜନାର ଶୁଭାରମ୍ଭ କରିଛନ୍ତି, ଏହାଦ୍ୱାରା କ'ଣ ହେବ ନା 5 ବର୍ଷରେ 5000 କୋଟି ଟଙ୍କା, ଅର୍ଥାତ୍ ବାର୍ଷିକ 1000 କୋଟି ଟଙ୍କାର ଯେଉଁ ରଖାଯାଇଛି, ବ୍ୟୟ ବରାଦ ରଖାଯାଇଛି ଏବଂ ଏଥିପାଇଁ ଗାଁରେ ବିକାଶ କିଭଳି ହେବ, ପ୍ରତ୍ୟେକ ଗାଁରେ କେଉଁ କେଉଁ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଯୋଗାଯୋଗ କ୍ଷେତ୍ରରେ ଲୋକଙ୍କର କିଭଳି ଭାବରେ ବିକାଶ ହେବ, ସେଥିପାଇଁ ଇଏ ଟଙ୍କାର ବିନିଯୋଗ ହେବ। କିନ୍ତୁ ଯେଉଁ ହିସାବ ଦେଇଛି ବିଜୁ ଜନତା ଦଳ, ତାର ହିସାବ ଦେଇଛି ଯେ ସମୁଦ୍ରକୁ ଶଙ୍ଖେ, ଅର୍ଥାତ୍ ପ୍ରତି ଗାଁ ପିଛା 15 ଲକ୍ଷ ଟଙ୍କା ମଧ୍ୟ ପଡ଼ିବ ନାହିଁ ବୋଲି କହିଛନ୍ତି ଏବଂ ଯାହାଦ୍ୱାରା କି ଲୋକଙ୍କ ପାଖରେ ବିକାଶ ପହଞ୍ଚି ପାରିବ ନାହିଁ ବା ଲୋକଙ୍କର ବିକାଶ ହେଇପାରିବ ନାହିଁ ବୋଲି କହିଛନ୍ତି। ଏବଂ ଡବଲ ଇଞ୍ଜିନ୍ ସରକାର ଯେଉଁ ପ୍ରତିଶ୍ରୁତି ଦେଇ ଏଠି ଭାରତୀୟ ଜନତା ପାର୍ଟିର ସରକାର କଲା, କିନ୍ତୁ ଡବଲ ଇଞ୍ଜିନ୍ ଡବଲ ଧୋକା ଦେଇଛନ୍ତି। ୟାକୁ ନେଇ ଆଜି ଆରୋପ ପ୍ରତ୍ୟାରୋପ ଦେଖିବା ପାଇଁ ମିଳିଥିଲା। ଏବଂ ମୋହନ ମାଝୀ ଆପଣ ଦେଖିଥିବେ ଯେ ଆଜି ସିଧାସଳଖ ବିଜୁ ଜନତା ଦଳର ସରକାର ସମୟରେ କିଭଳି ଭାବରେ କାଳିଆ ଯୋଜନା ଅଣାଗଲା, କିନ୍ତୁ ଚାଷୀଙ୍କର ବିକାଶ ହେଇନଥିଲା ବୋଲି କହିଲେ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ଆଣିଲେ, କେବଳ ଭୋଟ ବ୍ୟାଙ୍କ ବା ନିର୍ବାଚନ 24 ନିର୍ବାଚନକୁ ଆଖି ଆଗରେ ରଖି ହିଁ ଆଣିଥିଲେ। ଏହାଦ୍ୱାରା ଏବେ ବି ଅଧାପନ୍ତରିଆ ହେଇ କାମ ରହିଛି। ଏବଂ 5T ଯୋଜନା, 5T ମାଧ୍ୟମରେ ଅନେକ କଥା କୁହାଗଲା, କେବଳ ଗୋଲାପୀ ଚିତ୍ର ଦେଖାଇ ଦିଆଗଲା, କିନ୍ତୁ ବାସ୍ତବିକ ଭାବରେ କିଛି ବିକାଶ ହେଲା ନାହିଁ ଲୋକଙ୍କର। ତେଣୁ ଏସବୁ କଥାକୁ ନେଇ ଆଜି ମୋହନ ମାଝୀ ପୂର୍ବ ସରକାରକୁ ଟାର୍ଗେଟ କରିଥିଲେ ଏବଂ ପୂର୍ବ ସରକାର ସମୟରେ କିଭଳି ଭାବରେ 24 ବର୍ଷ ଧରି କେବଳ ନିର୍ବାଚନକୁ ଆଖି ଆଗରେ ରଖିକି ଯୋଜନା କରାହେଉଥିଲା ଏବଂ ଭୋଟ ବ୍ୟାଙ୍କ ଦୃଷ୍ଟିକୋଣରୁ ହିଁ ଏଭଳି ଯୋଜନା ଗୁଡ଼ିକୁ ସାମ୍ନାକୁ ଅଣାଯାଉଥିଲା, କିନ୍ତୁ ବାସ୍ତବିକ ଭାବରେ ଲୋକଙ୍କର ବିକାଶ ହେଉନଥିଲା। ତେଣୁ ଆଜି ଖୋର୍ଦ୍ଧା ମଞ୍ଚରେ, ଜଙ୍କିଆରେ ଯେଉଁ ମଞ୍ଚ ଥିଲା, ସେଠୁ ଏ ଯୋଜନାର ଶୁଭାରମ୍ଭ କରିବା ସମୟରେ କଡ଼ା ଆଭିମୁଖ୍ୟ ରଖିଥିଲେ ମୋହନ ମାଝୀ ଏବଂ ପୂର୍ବ ସରକାର କିଭଳି ଭାବରେ ଲୋକଙ୍କର ବିକାଶ ଚାହୁଁନଥିଲେ ବା 24 ବର୍ଷର ସରକାର କିଭଳି ଭାବରେ ଓଡ଼ିଶାର ବିକାଶ ପାଇଁ ବାଧକ ସାଜିଥିଲା, ସେ କଥାକୁ କହିଥିଲେ। ସ୍ୱାତି।
ବିଲକୁଲ, ଏବଂ ତାକୁ ଆଗରେ ଯଦି ଦେଖିବା, ବର୍ତ୍ତମାନ ସମୟରେ କହିପାରିବା ଦୁଷ୍ମନ୍ତ, ଯେଉଁଭଳି ଭାବରେ ବିକଶିତ ଗାଁ ବିକଶିତ ଓଡ଼ିଶାର ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହାଦ୍ୱାରା ଗ୍ରାମାଞ୍ଚଳର ବିକାଶ ହେଇପାରିବ ଏବଂ ଗ୍ରାମାଞ୍ଚଳର ବିକାଶ ହେଲେ ରାଜ୍ୟର ବିକାଶ ହେବ, ଦେଶର ବିକାଶ ହେବ, ଏ ଯେଉଁ ବାର୍ତ୍ତା ଦେଇଛନ୍ତି, କିନ୍ତୁ ତାକୁ ନେଇ ଆରୋପ ପ୍ରତ୍ୟାରୋପ ପର୍ବ ବି ଜାରି ରହିଛି। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଏହାକୁ ନେଇ ଆହୁରି ପ୍ରତିକ୍ରିୟା ଆସିପାରେ, ସେ ସମୟରେ ମଧ୍ୟ ଯୋଡ଼ିବା, ଅଧିକ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ସମୟରେ ପୂର୍ବ ସରକାରକୁ ମଧ୍ୟ ଦାୟୀ କରିଛନ୍ତି, ଯେହେତୁ ବର୍ତ୍ତମାନ ସମୟରେ ବିକାଶ ଯେତେଟା ହେବା କଥା ନୁହଁ ତା ସେଇ ଅନୁସାରେ ହେଇପାରି ନାହିଁ। ଧନ୍ୟବାଦ ଦୁଷ୍ମନ୍ତ ଅପଡେଟ୍ ପାଇଁ।